ପରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଆଜି ଅଭିଯୁକ୍ତକୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଯିବ। ହତ୍ୟାକାରୀ ଜଣେ ନାବାଳକ ବୋଲି ସୂଚନା ମିଳିଛି ଏବଂ ଅଭିଯୁକ୍ତ ସେହି ଯଦୁପୁର ଗାଁର। ସମସ୍ତ ତଥ୍ୟ ପ୍ରମାଣ ପାଇବା ପରେ ପରୀର ହତ୍ୟାକାରୀକୁ ଗତକାଲି ଗିରଫ କରିଛି ଏସ୍ଆଇଟି। ତେବେ ଦୁଷ୍କର୍ମ ଓ ହତ୍ୟାକାରୀ ଜଣେ ନା ତା ସହିତ ଆଉ କିଏ ରହିଛି, ତାର ଅନୁସନ୍ଧାନ ଚଳାଇଛି ଏସ୍ଆଇଟି। ଗତ ଜୁଲାଇ 14 ତାରିଖରେ ପରୀ ନିଖୋଜ ମାମଲା ଥାନାରେ ଅଭିଯୋଗ ହୋଇଥିଲା। ଜୁଲାଇ 23 ତାରିଖରେ ଘର ପଛପଟୁ ପରୀ ଶରୀରର ଅଂଶ ବିଶେଷ ମିଳିଥିଲା। ଘଟଣାକୁ ନେଇ ତୁମ୍ବି ତୋଫାନ ହେବା ପରେ ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଥିଲେ। ଏ ଘଟଣାରେ 27 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରିବା ସହିତ 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। 277 ଜଣଙ୍କୁ ପଚରାଉଚରା କରାଯାଇଛି। ଆସନ୍ତା 24 ତାରିଖରେ ପରୀ କେସ୍ର ଅଗ୍ରଗତି ସମ୍ପର୍କରେ ହାଇକୋର୍ଟକୁ ଅବଗତ କରାଇବ ଏସ୍ଆଇଟି। ଗିରଫ ଅଭିଯୁକ୍ତ ବିରୋଧରେ 376 ଏରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ସେହିପରି 364 ଅପହରଣ, 302, 201, 376 ଏ ବିରେ ମାମଲା ରୁଜୁ ହୋଇଛି। ତେବେ ଅଭିଯୁକ୍ତ ଧରାପଡ଼ିବା ପରେ ଆସିଛି ପରୀର ବାପା ମାଙ୍କର ପ୍ରତିକ୍ରିୟା। ସେମାନେ ପୁଣି ସିବିଆଇ ତଦନ୍ତ ଦାବି କଥା ଦୋହରାଇଛନ୍ତି। କହିଛନ୍ତି, ଏହି ଘଟଣାରେ ଏକାଧିକ ଲୋକ ସାମିଲ ଅଛନ୍ତି, ତେଣୁ ଏସ୍ଆଇଟି ନୁହେଁ ସିବିଆଇ ତଦନ୍ତ ହେଉ। ସେହିଭଳି ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଛନ୍ତି ସେମାନେ।
ଆମେ ତ ଜାଣିନୁ କାହାକୁ ସେ ଗିରଫ କରିଛନ୍ତି, କିନ୍ତୁ ଆମେ ଚାହୁଁଛୁ ଯେ ପରୀକି ଯିଏ ହତ୍ୟା କରିଛି ସେମାନଙ୍କୁ ଧରାଯାଉ ଏବଂ ତାଙ୍କ ର୍ୟାକେଟଟାକୁ ଧରାଯାଉ, ତାର ପର୍ଦ୍ଦାଫାଶ କରାଯାଉ। ନାଇଁ, ଏଭଳି କାଣ୍ଡ ଜଣେ ଗାଁ ଭିତରେ, ବାହାରେ କେଉଁଠି ହେଲେ ଜଙ୍ଗଲ ପାହାଡ଼ ଭିତରେ ସିଏ ଅଲଗା ପ୍ରକାର, ଗାଁ ଭିତରେ ଜଣେ ଏଭଳି କାଣ୍ଡ କେହି କାଣ୍ଡ କାରଖାନା କରିପାରିବେ ନାହିଁ। କିନ୍ତୁ ପ୍ରକୃତରେ ତାର ତଥ୍ୟ ପ୍ରମାଣ ସବୁ ବାହାର କରନ୍ତୁ।
ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ, ଯେ ପ୍ରକୃତ ଆସାମୀ ତାକୁ ଧରିକି ଉପଯୁକ୍ତ ଦଣ୍ଡ ଦିଅନ୍ତୁ। 4-5 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, କେବଳ ଜଣେ ନାହାନ୍ତି। କେମିକାଲ ତ ମେନ୍ ଧରିଲେ ଦୋଷୀଟା ଧରା ପଡ଼ିବ ନା, କେମିକାଲଟା ଆସିଲା କୁଆଡୁ? 3-4 ଜଣ ଆସାମୀ, କେବଳ ଜଣେ ନୁହଁ, 3-4 ଜଣ ଆସାମୀ, ସେମାନଙ୍କୁ ଧରିକି ଫାଶୀ ଖୁଣ୍ଟରେ ଝୁଲେଇଲା ପରେ ହିଁ ଆମେ ଜାଣିବୁ କି ହଁ ଏସ୍ଆଇଟି ଠିକ୍ ତଦନ୍ତ କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବୈଦ୍ୟଭୂଷଣ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ବୈଦ୍ୟଭୂଷଣ, ଇଏ ତ ରହୁଛି ପରୀର ବାପା ମାଙ୍କର ପ୍ରତିକ୍ରିୟା, ଯିଏକି କହୁଛନ୍ତି କି ଏସ୍ଆଇଟିର ତଦନ୍ତ ଯେତିକି ବାଟ ଆଗେଇଲା ତା ବାଦରେ ବି ଯେହେତୁ ଆହୁରି ଅଧିକ ଲୋକଙ୍କର ଏଥିରେ ସମ୍ପୃକ୍ତିର ସେମାନେ ସନ୍ଦେହ କରୁଛନ୍ତି ଏବଂ ଗାଁ ଭିତରେ ପୁରା ଘଟଣା ଘଟିଛି ଏବଂ ଯେଉଁ ଅଭିଯୁକ୍ତକୁ ଧରିଛି ବର୍ତ୍ତମାନ ଏସ୍ଆଇଟି ଧରିଛି, ସିଏ ବି ସେଇ ଗାଁର ଜଣେ ନାବାଳକ। ଏଠି ସେମାନଙ୍କର ଦାବି ରହୁଛି କି ସିବିଆଇ ତଦନ୍ତ କରାଯାଉ। ସେମାନଙ୍କର ମତାମତ ଏ ପୁରା ଘଟଣାକୁ ନେଇକରି ବା ଯେଉଁ ଅଗ୍ରଗତି କଥା ଆମେ କହିବା ବା ଏସ୍ଆଇଟିକୁ ଯେଉଁ ସଫଳତା ମିଳିଛି ତାକୁ ନେଇକରି ତାଙ୍କର ରିଆକ୍ସନ କ'ଣ ରହୁଛି ଜାଣିବା ପାଇଁ ଚାହିଁବୁ। ଏବଂ ଏସ୍ଆଇଟିର ଆଗକୁ ମଧ୍ୟ ଯେହେତୁ ଜଣଙ୍କର ଗିରଫଦାରୀ ହେଇସାରିଲାଣି, କିନ୍ତୁ ସନ୍ଦେହ ଏବେ ବି ରହୁଛି କି ଏଥିରେ ସେ ଜଣେ ସମ୍ପୃକ୍ତ ନା ଅନ୍ୟମାନଙ୍କର ହାତ ରହିଛି, ତେଣୁ ସେ ବାବଦରେ କିଛି ସୂଚନା ମିଳିପାରୁଛି କି ଏସ୍ଆଇଟିର ତଦନ୍ତ ନେଇକି ଆଗକୁ ରହିବ କି, ଆଗକୁ ଗିରଫଦାରୀର ସଂଖ୍ୟା ବଢ଼ିପାରେ କି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ସୁଦ୍ଧା ତ ଆମେ କହିପାରିବା ନାହିଁ ଯେ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଯାହା ଗ୍ରାମବାସୀ ମଧ୍ୟ କାଲି ଯାହା ପରୀର ବାପା ମା କହିଥିଲେ ଏବଂ ଗ୍ରାମବାସୀ ମଧ୍ୟ ସେଇ ଗୋଟିଏ ଦାବି କରିଥିଲେ ଯେ କେବଳ ଏଇ ଯେଉଁ ନାବାଳକ ଜଣକ ଏ ଘଟଣା ଘଟାଇ ନଥାଇ ପାରନ୍ତି, ୟା ସାଥିରେ ଆଉ କିଏ କିଏ ଅଛନ୍ତି ଏବଂ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ମଧ୍ୟ ନାଁ ପ୍ରକାଶ କରାଯାଉ ଏବଂ ସେମାନଙ୍କୁ ଗିରଫ କରାଯାଉ। ତେବେ ଏସ୍ଆଇଟି ଯେହେତୁ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ନାହିଁ, ଆଜି ଆମେ ବର୍ତ୍ତମାନ ସେ ଯଦୁପୁର ଗାଁରେ ଅଛୁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଗାଁରେ ପୋଲିସ ମୁତୟନ କରାଯାଇଛି ଏବଂ ଆଉ କିଛି ସମୟ ପରେ ଏସ୍ଆଇଟି ଟିମ୍ ସମ୍ପୃକ୍ତ ନାବାଳକକୁ ଘଟଣାସ୍ଥଳକୁ ଆଣିବ ଏବଂ ଏଠାରେ ଯେଉଁ ଡେମୋ କରିବ ଯେ ପ୍ରକୃତରେ କିଭଳି ଭାବରେ ତାକୁ ହତ୍ୟା କରାଯାଇଥିଲା। ତେଣୁ ଏଠାରେ ପ୍ରବଳ ଗହଳି ବର୍ତ୍ତମାନ ରହିଛି, ଗ୍ରାମବାସୀମାନେ ମଧ୍ୟ ରହିଛନ୍ତି ଏବଂ ଯାହା ଗ୍ରାମବାସୀମାନେ ଦାବି କରୁଥିଲେ ପୂର୍ବରୁ ଯେ ଘଟଣାରେ ଯିଏ ବି ସମ୍ପୃକ୍ତ ଥାଆନ୍ତୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଗତକାଲି ଯେତେବେଳେ ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଥିଲା ଜଣେ ନାବାଳକ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ଗିରଫ କରାଯାଇଛି, ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ ପକ୍ସୋ କୋର୍ଟରେ। ଏବଂ ଏହା ସହିତ ଯାହା ବର୍ତ୍ତମାନ ସୂଚନା ଆସିଛି ଯେ ଏସ୍ଆଇଟି ଆଉ ଅଳ୍ପ କିଛି ସମୟ ପରେ ଆସିକି ଯଦୁପୁର ଗାଁରେ ପହଞ୍ଚିବ ଏବଂ ଯିଏ ବି ଏ ଯେଉଁ ନାବାଳକ ଜଣକ ଧରି ଅଛନ୍ତି ତାଙ୍କୁ ନେଇକି ଆସିବ, ତାଙ୍କର ଯେଉଁ କେଉଁଭଳି ଭାବରେ ତାକୁ ହତ୍ୟା କରାଯାଇଥିଲା, କେଉଁଠି ଫିଙ୍ଗା ଯାଇଥିଲା, କିଭଳି ଫିଙ୍ଗା ଯାଇଥିଲା ଏ ସମ୍ପର୍କରେ ଡେମୋ କରିବ। ତ ଆମେ ବର୍ତ୍ତମାନ ସେ ଯଦୁପୁର ଗାଁର ଯିଏ ସଭାପତି ଅଛନ୍ତି ତାଙ୍କଠାରୁ ବୁଝିବା ଯେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ରହିଛି। ଆପଣ କହିବେ ଯେ ଯେଉଁ ଆପଣଙ୍କ ଗାଁର ଜଣେ ନାବାଳକକୁ ଏସ୍ଆଇଟି କାଲି ଗିରଫ କରିଛି ଏବଂ ସିଏ ଅଭିଯୁକ୍ତ ବୋଲି ଦର୍ଶାଇଛି, ତ ଆପଣ କ'ଣ କହିବେ ଏହାକୁ ନେଇକି?
ଶୁଣନ୍ତୁ ଆଜ୍ଞା, କାଲି ଏସ୍ଆଇଟି ଆମକୁ ଯେଉଁ ଏଇ ନାବାଳକ କଥା କହିଲେ, ଆମେ ସେଇଟାରେ ତାଙ୍କୁ କହିଲୁ ଯେ ଆଜ୍ଞା ତା ବିଷୟରେ ଯଦି ପ୍ରମାଣ ଦେଇପାରିବେ ତାହେଲେ ଆମେ ସେଥିରେ ସଂଶୋଧନ ନା ତା ପାଇଁ ସେ ପ୍ରମାଣ ବି କିଛି ଠିକ୍ କରିଛନ୍ତି।
ତା ସାଙ୍ଗରେ ଆଉ କିଏ ଅଛନ୍ତି କ'ଣ ଆମେ ପଚାରୁ, ସେ କହିଲେ ଯେହେତୁ 4-5 ଦିନ ଟାଇମ୍, 4-5 ଦିନ ଭିତରେ କିଏ କିଏ ଅଛନ୍ତି କ'ଣ ସମ୍ପୂର୍ଣ୍ଣ ଡାଟା ଆମେ ଆପଣଙ୍କୁ ପ୍ରକୃତ ମାନେ ସମ୍ପୂର୍ଣ୍ଣ ପ୍ରମାଣ ଦେଇକି ହିଁ କରିବୁ। କିନ୍ତୁ
ତାଙ୍କ ବାପା ମା ଯାହା ବି ଅଭିଯୋଗ କରୁଥିଲେ ଯେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଗ୍ରାମବାସୀ ମଧ୍ୟ ସେଇ ଦାବି କରିଛନ୍ତି। ତେବେ ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ଆଉ କିଏ ଅଛନ୍ତି ତାଙ୍କୁ ଧରିବା ପାଇଁ, କିନ୍ତୁ ଯଦି ପ୍ରମାଣ ଦେଖେଇ ନପାରେ SIT, ତାହେଲେ ତାକୁ ନେଇ କ'ଣ କରିବା?
ଶୁଣନ୍ତୁ ଆଜ୍ଞା, ପ୍ରମାଣ ନ ଦେଖିଲେ ଦୋଷୀ ବୋଲି ଆମେ କାହିଁକି ତାଙ୍କୁ ମାନିବୁ? ସେ ଦୋଷୀ ନୁହଁ କି ପ୍ରମାଣ ଯଦି ନ ଦେଖିବ ସେ ଦୋଷୀ ନୁହଁ। ତା ଉପରେ CBI ତଦନ୍ତକୁ ଆମେ ଯିବୁ। ଆମ ଗାଁର ପ୍ରକୃତ ଆସାମୀକି କେମିତି କେମିତି ହେଲେ ଧରାଯାଉ। ଯଦି ଏ ଆସାମୀ ଯଦି ପ୍ରମାଣ SIT ନ ଦେଇପାରିବ, ତାହେଲେ ଆମେ ଆଉ କେମିତି ଗ୍ରହଣ କରିବୁ? ଆମେ CBI ତଦନ୍ତକୁ ଯିବୁ।
ତ ଶୁଣୁଥିଲେ ଯେଉଁଭଳି ଭାବରେ ସେ ଗୋଟିଏ କଥା କହିଛନ୍ତି ଯେ ନିଶ୍ଚିତ ଭାବରେ ଯେ ଯଦି ପ୍ରମାଣ ଦେଖାଇବା ଦରକାର SIT ଏବଂ ପ୍ରକୃତ ତଥ୍ୟ ଦେବା ଦରକାର। ଆହୁରି ମଧ୍ୟ ତାଙ୍କଠାରୁ ଆଉ ଟିକେ ନେବା ପ୍ରତିକ୍ରିୟା ଆମେ ଯେ ଏଇ ଯେଉଁ ପିଲାଟିକୁ, ନାବାଳକଟିକୁ SIT ଗିରଫ କରିଛି, ତ ଆପଣ ଭାବୁଛନ୍ତି ସେ ପିଲାକୁ ଆଗରୁ କ'ଣ ସେଭଳି କିଛି ସନ୍ଦେହ ଥିଲା ଆପଣଙ୍କର ଗ୍ରାମବାସୀଙ୍କର?
ନାଇଁ ଆଜ୍ଞା, ସେଟା କାହାର ମୋର କି ଗାଁର କାହାକୁ ପଚାରେ ସେ ପିଲା ସେମିତି ନୁହଁ କି ସେମିତି ତା ଚାଲିଚଳଣି ନଥିଲା।
ତ ଶୁଣୁଥିଲେ, ପିଲା ଉପରେ ସନ୍ଦେହ ଗ୍ରାମବାସୀଙ୍କର ନଥିଲା, ଯାହା ପୂର୍ବରୁ ସେମାନେ ବି ସେଇ କଥା ସୂଚନା ଦେଇଥିଲେ। କିନ୍ତୁ ଯେହେତୁ SIT ତାଙ୍କୁ ଗିରଫ କରିଛି ଏବଂ ତଥ୍ୟ ପ୍ରମାଣ ନିଶ୍ଚିତ ଭାବରେ ତା ପାଖରେ ଲାଗିଥିବ ବୋଲି ଆମେ ଅନୁମାନ କରିପାରିବା, କାରଣ ଯେତେବେଳେ ସମ୍ପୃକ୍ତ ଯୁବକଙ୍କୁ ପଚରାଉଚରା କରାଯାଇଥିଲା ଏବଂ ତାଙ୍କର ମୋବାଇଲ ଜବତ
ବିଲକୁଲ ବୈଦ୍ୟଭୂଷଣ, ଆପଣ ଯାହା କହୁଛନ୍ତି କିଛି ସମୟ ପରେ ଯେଉଁ ନାବାଳକକୁ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ SIT ତାଙ୍କୁ ଗିରଫ କରିଛି, ସେ ଡେମୋ ଦେଖାଇବେ ପୁରା ଘଟଣା, ସେଦିନର ଘଟଣା କ'ଣ, କ୍ରମ କ'ଣ ରହିଥିଲା, ପରୀ କେମିତି ତାଙ୍କ ପର୍ଯ୍ୟନ୍ତ ଆସିଲା ଏବଂ ସେ ପୁରା ଘଟଣା ଘଟିଲା କେମିତି, ୟାର ସେ ଡେମୋ ଦେଖାଇବେ। ଆମେ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଅଧିକ ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ବୈଦ୍ୟଭୂଷଣ ଫେରିବୁ ମଧ୍ୟ ଆମେ ଆପଣଙ୍କ ପାଖକୁ। ବୈଦ୍ୟଭୂଷଣ ଥିଲେ ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।